ଏତେ ଦିନ ତ ରଥ କାମ ଆରମ୍ଭ ନାଇଁ ହେବାର ଯୋଗୁଁ ସୋନପୁର ପବ୍ଲିକ ଗୋଟେ ରିଆକ୍ସନ୍ ହେଉଥିଲା। ସେଥିର୍ଲାଗି ବୋଲି ଆଜି ଆମେ ସମସ୍ତ ସୋନପୁରର ଜନସାଧାରଣ ମିଶିକିରି ସବ୍ କଲେକ୍ଟର ମ୍ୟାଡ଼ାମକେ ଆସିକିରି ଆମେ ରଥର କାହିଁ ଲାଗି ବିଳମ୍ବ ହେଉଛି, କାମର ବିଳମ୍ବ କାହିଁ ହେଉଛି ବୋଲି ଆମେ କଥାବାର୍ତ୍ତା ହେବା ଲାଗି ଆସିଥିଲୁ। ସେଥିରେ ସବ୍ କଲେକ୍ଟର ମ୍ୟାଡ଼ାମ୍ କହିଲେ ଇ 5 ଦିନ ଭିତରେ ହିଁ ସବୁ ରେଡ଼ି କରିବା, ରଥର କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ହେବା। ଆମେ ଯାହା ପ୍ରୋବ୍ଲେମ୍ ମାନେ ହେଉଛି ରଥଯାତ୍ରାରେ ସେ ବିଷୟରେ ଆଲୋକପାତ କରିଥିଲୁ ସବ୍ କଲେକ୍ଟର ମ୍ୟାଡ଼ାମକୁ ଯେ ଯଦି ରଥ ରାସ୍ତାରେ ଯାହା ପ୍ରକାର ପ୍ରୋବ୍ଲେମ୍ ହେଉଛି, ମନେକର ରାସ୍ତାରେ ରାସ୍ତା ଡ୍ୟାମେଜ୍ ଅଛି, ମ୍ୟୁନିସିପାଲିଟିର କୌଣସି କାମ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇନାହିଁ, ଏତେ ଏପର୍ଯ୍ୟନ୍ତ କାମ ଅନବରତ ଚାଲି ରହିଛି, ଆଜକୁ 4 ମାସ ହେଲାଣି କାମ ଚାଲିଛି।
ଆଜି ସୋନପୁର ଜନସାଧାରଣ ଆସିକରି ସବ୍ କଲେକ୍ଟର ମ୍ୟାଡ଼ାମକୁ ଭେଟିଛୁ ଇ ରଥଯାତ୍ରା ଲାଗି, ଯେନ୍ଟାକି ବହୁତ ବିଳମ୍ବ ହେଲାନ। ଏତ୍କି ବେଲେ ତକ ରଥ କାମ ଆମର ଅଧା ସରିଯାଇସି। ବର୍ତ୍ତମାନ ରଥ ଖଳାରେ ରଥ କାଠଟେ ବି ନାଇଁ ପଡ଼ବାର୍ ତାହେଲେ, ଯେନ୍ଟାକି ବହୁତ ଗୋଟେ ଦୁଃଖର କଥା। ଏଇଟା ସୋନପୁର ପବ୍ଲିକକେ ଏଇଟା ଗୋଟେ ବ୍ୟଥିତ କରିଛେ, ଯେନ୍ଟାକି ଏତେ ବେଲେ ତକ ଆମର ରଥ ପୁରା ଅଲରେଡ଼ି 70-80% କମ୍ପ୍ଲିଟ୍ ହେଇଯାଇସି ସବୁ ବର୍ଷ। ଏଥର ରଥ କାଠ ବି ରଥ ଖଳାରେ ନାଇଁ ପଡ଼ବାର୍ ତାହେଲେ। ଆର୍ ଆଜି ଆସିକରି ମ୍ୟାଡ଼ାମକୁ ଭେଟିଲୁ ଯେ ମ୍ୟାଡ଼ାମ କହୁଛନ୍ ଯେ ଦିନେ ଦୁଇ ଦିନ ଭିତରେ ରଥ କାମ ଆରମ୍ଭ ହେବା, କିନ୍ତୁ ବହୁତ ସର୍ଟଲି ଏତେ ଜଲ୍ଦି। ଆର ବର୍ଷ ତ ଆମେ ଦେଖିଛୁ ବହୁତ ଚକା ଭାଙ୍ଗିଛେ, ବହୁତ ତାର ସେ ଗଛମାନେ ବି ସବୁ ଭାଙ୍ଗିକରି ଥିଲା, ରଥ ପୁରା ଅଲରେଡ଼ି ଡ୍ୟାମେଜ୍। ତାକେ କେନ୍ତା କରି ପ୍ରଶାସନ ହେଦାକା ଏତେ ସର୍ଟ ଟାଇମ୍ ଭିତରେ ରଥଟା କମ୍ପ୍ଲିଟ୍ କରବା, ଆମକୁ ତ ଆଶା ନାଇଁ ଲାଗ୍ବା।
ସୁବର୍ଣ୍ଣପୁର ଜିଲ୍ଲାରେ ଏ ବର୍ଷ ରଥଯାତ୍ରା ଆମେ ଶାନ୍ତି ଶୃଙ୍ଖଳା ଭାବରେ କରିବା। ଆମେ ଅଲରେଡ଼ି ରଥଯାତ୍ରାର ପ୍ରସ୍ତୁତି ବୈଠକ ଆମର ସରିଛି ଏବଂ ରଥ ଖଳାରେ ମଧ୍ୟ କାଠ ଆସିକି ପଡ଼ିଛି। ନୂତନ କାଠ ମଧ୍ୟ ଅଣାଯାଇଛି ଫରେଷ୍ଟ ବିଭାଗ ତରଫରୁ ଏବଂ ତାହା ମିଲ୍ରେ କଟା ହେଇକି ସେ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଆଜି ମଧ୍ୟ ଆମର ବଢ଼େଇମାନେ ଆସିଥିଲେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି ଏବଂ ସେମାନେ ଆଜିଠାରୁ ହିଁ କାମ ଆରମ୍ଭ କରିବେ ଏବଂ ରଥ ପ୍ରସ୍ତୁତି ତିନି ରଥ ବହୁତ ଶୀଘ୍ର ଛିଡ଼ା ହେଇଯିବ। ଆମେ ତାଙ୍କୁ ସମୟ ନିର୍ଘଣ୍ଟ କରୁଛୁ, 23 ତାରିଖ ସୁଦ୍ଧା ସେମାନେ ରଥ ତିନୋଟି ପ୍ରସ୍ତୁତ କରିକି ରଥ ଖଳାରେ ଛିଡ଼ା କରିବେ ଏବଂ ଆମେ ଏ ବର୍ଷ ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ଭାବରେ କରିବା ବୋଲି ମୋର ଆଶା ଅଛି।